Hello friends, welcome to my channel. Friends, ଆମେ ବିପରୀତାର୍ଥ ଶବ୍ଦ ବୋଲି କହିଲେ ଅତି ଇଜି ବୋଲି ଭାବୁ ଏବଂ ଏହାର ଆମେ ଯେଉଁ ଏକ୍ଜାମରେ ଆମେ ଆଟେଣ୍ଡ କରିଥାଉ, ଏହା ଅତି ଇଜି ଲାଗିଥାଏ। କିନ୍ତୁ ବେଳେବେଳେ ଏମିତି ଗୋଟେ ଗୋଟେ ୱାର୍ଡ଼ ଆସିଥାଏ, ଯେଉଁଟାକି ବହୁତ କ୍ରିଟିକାଲ କ୍ରିଏଟ୍ କରିଦିଏ ଏବଂ ଆମେ ମାର୍କ ଆଣିବାକୁ ସକ୍ଷମ ହେଇପାରୁନାହାନ୍ତି। ତ ଷ୍ଟୁଡେଣ୍ଟସ୍, ଆଜି ମୁଁ କେତେଟା ଏମିତି ୱାର୍ଡ଼ କହିବି ବିପରୀତ ଅର୍ଥ ଶବ୍ଦର, ଯେ ଅତି କ୍ରିଟିକାଲ ଅଟେ ଏବଂ ଏଗୁଡ଼ା ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଆମର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ବହୁତ ହେଲ୍ପଫୁଲ୍ ହେବ ଏବଂ ଆମର HSC ଏକ୍ଜାମ୍ରେ ମଧ୍ୟ ଏଗୁଡ଼ା, +2ରେ ଆଉ HSCରେ, ସବୁ ଏକ୍ଜାମ୍ରେ ଆମର ଏଇ ବିପରୀତ ଅର୍ଥ ଶବ୍ଦର ଅର୍ଥ ଗୁଡ଼ିକ ବହୁତ ଦରକାରରେ ଆସିବ। ତ ଦେଖ ଫ୍ରେଣ୍ଡସ୍, ବିପରୀତ ଅର୍ଥ ଶବ୍ଦ। ବିପରୀତ ମାନେ ଆମେ ବୁଝୁଛନ୍ତି ଅପୋଜିଟ୍ ୱାର୍ଡ଼, ଇଂଲିଶରେ ଯେଉଁଟାକୁ ଆମେ ଅପୋଜିଟ୍ ୱାର୍ଡ଼ କହନ୍ତୁ। ଏଇଟା ଦେଖନ୍ତୁ, ଫାଷ୍ଟରେ ଅଛି କୃତଜ୍ଞ। କୃତଜ୍ଞର ଅକୃତଜ୍ଞ, ଅତ୍ର ତତ୍ର, ଅଧମ ଉତ୍ତମ, ଅପରାଧୀ ନିରାପରାଧ। ଅପରାଧୀ ମାନେ ପ୍ରାୟତଃ ପିଲାମାନେ ନିରପରାଧୀ ବୋଲି ଲେଖିଦେଇଥାନ୍ତି। ଏଠି ଆମର ମନେ ରଖିବାକୁ ପଡ଼ିବ ଅପରାଧୀ, ନିରାପରାଧ। ଓକେ। ଆଦ୍ୟ ପ୍ରାନ୍ତ, ଆବିର୍ଭାବ ତିରୋଭାବ, ଆଜ୍ଞା ଅବଜ୍ଞା, ଆବିଳ ଅନାବିଳ, ଈଶ ଅନିଶ। ନେକ୍ସଟ ଆମର କୀର୍ତ୍ତି, କୀର୍ତ୍ତି ଅକୀର୍ତ୍ତି ବା ଆମର ଅପକୀର୍ତ୍ତି, ଋତ ଅନୃତ, ଏକତ୍ର ବିକ୍ଷିପ୍ତ, ଏକାନ୍ନ ପୃଥକାନ୍ନ, ଐକ୍ୟ ଅନୈକ୍ୟ, ଐହିକ ପାରତ୍ରିକ, କୋମଳ କର୍କଶ, କ୍ରେତା ବିକ୍ରେତା, କ୍ଲେଶ ଅକ୍ଲେଶ, ଗୁଣ ଦୋଷ। ଏଠି ଆମର ଗୁଣରେ ମଧ୍ୟ ପିଲାମାନେ ପ୍ରାୟ ଅଗୁଣ, ନିର୍ଗୁଣ ଏଇଭଳି ସବୁ ଲେଖିଦିଅନ୍ତି। ତ ଆମର ଗୁଣ ପାଖରେ ଆମର ଦୋଷ। ଏଭଳି ଆମକୁ ସବୁ ଜିନିଷ ମନେ ରଖିବାକୁ ପଡ଼ିବ ଏଭଳି। ନେକ୍ସଟ ହେଲା ଆମର ଖୋଲା। ଖୋଲାରେ ଆସିଲା ମୁଦା, ଜୁଆର ଭଟା, ତୁଷ୍ଟ ରୁଷ୍ଟ, ଧନୀ ନିର୍ଧନ। ମନେ ରଖ, ଧନୀ ନିର୍ଧନୀ ବୋଲିକି ରଖିଦେବା ଆମେ, ଭୁଲ ହେଇଯିବ। ନିର୍ଧନ, ଏଠି ଧ, ବଡ଼ ଧ ଲାଗିବ। ହଁ, ନିରପେକ୍ଷ ସାପେକ୍ଷ, ଦାତା ଗ୍ରହିତା, କପଟ ସାରଲ୍ୟ, କରୁଣ ନିଷ୍କରୁଣ, ଓକେ, କୁଟୀର ପ୍ରାସାଦ, କ୍ଷଣିକ ଚିରନ୍ତନ, କ୍ଷୀଣ ପୃଥୁଳ, ଖାଉଟି ବ୍ୟବସାୟ, ଖାତକ ମହାଜନ, ତୋଷ ରୋଷ, ଦେଣା ପାଉଣା। ଓକେ। ନେକ୍ସଟ ଆସିଲା ଆମର ପ୍ରବୃତ। ପ୍ରବୃତ ନିବୃତ, ପ୍ରସନ୍ନ ବିଷଣ୍ଣ, ଭୀମ କାନ୍ତ, କାନ୍ତ ହେବ ବା କ୍ଳାନ୍ତ ମଧ୍ୟ ହେବ, ସ୍ୱକୀୟ ପରକୀୟ, ଫକୀର ଅମୀର, ବିଜ୍ଞ ଅଜ୍ଞ, ଖାଣ୍ଟି ଭେଜାଲ, ଗର୍ବୀ ବିନୟ। ଓକେ। ନେକ୍ସଟ ଆମର ଗୃହୀ ସନ୍ନ୍ୟାସୀ, ନିର୍ଜନ ଜନାକୀର୍ଣ୍ଣ, ପ୍ରତ୍ୟୁଷ ପ୍ରଦୋଷ, ଓକେ, ପ୍ରାପ୍ୟ ଦେୟ, ଫଟା ଗୋଟା ବା ଯୋଡ଼ା, ବିମଳ ମଳିନ, ଭ୍ରାନ୍ତ ଅଭ୍ରାନ୍ତ, ମଠ ଚଞ୍ଚଳ। ନେକ୍ସଟ ଆସିଲା ଆମର ମହାଦେଶ ମହାସାଗର। ଓକେ ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆମର ସୂଚନା। ସୂଚନା ମାନେ ତାର ଅପୋଜିଟ୍ ହେଲା ଦୁର୍ଗମ, ଶ୍ରୀଯୁକ୍ତ ଶ୍ରୀହୀନ, ସଂକ୍ରମଣ ନିଷ୍କ୍ରମଣ, ସୁପ୍ତ ଜାଗ୍ରତ, ସୁବୋଧ୍ୟ ଦୁର୍ବୁଦ୍ଧି, ହୋସ୍ ବିହୋସ, ହୋସର ବିହୋସ। ହ୍ରସିମା, ହ୍ରସିମା ଦ୍ରାଘିମା। ସ୍ୱୋପାର୍ଜିତ, ସ୍ୱୋପାର୍ଜିତ ପୈତୃକ। ସସ୍ପୃହ, ନିସ୍ପୃହ। ହ୍ରସ୍ୱ, ଦୀର୍ଘ। ସମଷ୍ଟି, ବ୍ୟଷ୍ଟି। ସାରବତ୍ତା, ଅସାରବତ୍ତା। ସାୟାସ, ଅନାୟାସ। ରୂଢ଼, ଗୂଢ଼। ସୁକୃତ, ଦୁଷ୍କୃତ। ଓକେ, ଆମକୁ ଏସବୁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। କେଉଁଠି କ'ଣ ଲାଗୁଛି ଆମର ହ୍ରସ୍ୱଉକାର, ଦୀର୍ଘଉକାର, ତ କେଉଁଠି କେଉଁ ସ ଲାଗୁଛି, କେଉଁଠି ଆମର ମୂର୍ଦ୍ଧନ୍ୟ ସ, ତ କେଉଁଠି ଆମର ମ ସ, ତ କେଉଁଠି ଆମର ତାଲବସ୍ୟ। ଏଇଭଳି ଆମର ଏଠି ଆମର ଯେଭଳି ଶ୍ରୀଯୁକ୍ତ, ଶ୍ରୀହୀନ, ଏଠି ଆମର ଲାଗିଲା ତାଲବସ୍ୟ। ଏଇଭଳି ଆମକୁ କେଉଁଠି କ'ଣ ଲାଗିବ, ଏସବୁ ବିଷୟରେ ଭଲ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯାହାଫଳରେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ନିଶ୍ଚୟ ସକ୍ସେସ୍ ହେଇପାରିବା। ଓକେ, I Hope ଏଇଟା ବହୁତ ଆପଣମାନଙ୍କର ହେଲ୍ପରେ ଆସିବ। ବହୁତ ମୁଁ ମାନେ ବାଛି ବହୁତ ବହି ରିଫର କରି ମୁଁ ବହୁତ ଜିନିଷ ନୂଆ ନୂଆ ବାହାର କରି ମୁଁ ଦେଇଛି। ତ ନିଶ୍ଚୟ ଏଗୁଡ଼ା ଆପଣମାନଙ୍କୁ ହେଲ୍ପଫୁଲ୍ ଆସିବ। Thanks.